ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେମାନେ ଚାଲିଲୁ SFO। Last time ମୁଁ ଆପଣଙ୍କୁ ଦେଖେଇଥିଲି SFOର ଭିଡ଼ିଓ, ଯେତେବେଳେ କି ଆମେମାନେ ଟ୍ରେନରେ ଯାଇଥିଲୁ। ଲୋକ ସେମ୍ ଅଛୁ, ସେମ୍ ସାଗରିକା, ମୁଁ, ଭାଇ, ପିହୁ, ଲିଓ ଆଉ ଅରବିନ୍ଦ ଯାଉଛୁ, କିନ୍ତୁ ନିଜ ନିଜ କାରରେ ଯାଉଛୁ। ଆଜି ଟିକେ SFO ଭିତରେ କାରଟା ଚଲେଇବା ଡିଫିକଲ୍ଟ। ଆପଣ ତ ଦେଖିଥିଲେ କେମିତି ଗଣାଣି ଉଠାଣି ଥିଲା, ପୁରା ପାହାଡ଼ ଉପରେ ହିଁ ଅଛି।
ହଁ, ଏସବୁ ଦେଖ, ଏଇଠୁ ବି ଦେଖାଯାଉଛି ପାହାଡ଼।
ଏଇଠୁ ଟିକେ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ବି ଚାଲିଲୁ, ଏ ଦେଖିକି ଆସିବୁ ଏ କ୍ରିସମସରେ କ'ଣ କ'ଣ ଡେକୋରେସନ କରୁଛନ୍ତି, କ'ଣ ଟିକେ ବୁଲିକି ମଜା କରିବା କଥା।
ପାଣିଟା
ଆଉ ତ ବାହାରେ ଯେହେତୁ କିଛି ଯାଉନୁ, କ୍ରିସମସ ଇଭ୍ରେ ସବୁ ବନ୍ଦ ରହିବ, କୁଆଡ଼େ ଗୋଟେ ଯିବାକୁ ବାହାରେ ଭାବୁଥିଲୁ, ବଡ଼ ଭେକେସନ 2-3 ଡେଜ୍। ବଟ୍ ଯେହେତୁ କ୍ରିସମସ ଇଭ୍ରେ ମ୍ୟାକ୍ସିମମ୍ ଜାଗା ସାଙ୍ଗମାନେ ଯାଇଛନ୍ତି, କହିଲେ କ'ଣ ନା ବନ୍ଦ ହେଇଯାଉଛି କ୍ରିସମସ ଇଭ୍ରେ, କେତେ କେତେ ଦୋକାନ ଫୋକାନ ସବୁ ବନ୍ଦ ରହୁଛି ସବୁ ଜାଗା। ଦେନ୍ ରହିଲା ତାପରେ କ୍ରିସମସ, ତ ଏମାନେ ଛୁଟି ନିଅନ୍ତି ନା, ଆଙ୍କର ବି ଛୁଟି ଅଛି କ୍ରିସମସ ଇଏ ସିଏ ସବୁ ଛୁଟି ରହିବ, ସବୁ ବନ୍ଦ ଥାଏ।
ସବୁ ବନ୍ଦ ଥାଏ।
ଇଭ୍ଟା ଗୋଟେ ଥାଏ ନା, ଯେମିତି thanks giving ଇଭ୍ ହେଇଯାଉଛି, କ୍ରିସମସ ଇଭ୍ ହେଇଯାଉଛି, ଆଦେହରେ ସବୁ ଛୁଟି। ତାପରେ କ୍ରିସମସ ଦିନ ବି ବହୁତ କମ୍ ଦୋକାନ ଖୋଲା ଥିବ, ବାକି ଛୁଟି ଥିବ। ତ ଯାଇକି ଆଉ କିଛି ଫାଇଦା ନାହିଁ, ଯୁଆଡ଼େ ଗଲେ ସବୁ ତ ବନ୍ଦ ଥିଲେ କିଛି ଲାଭ ନାହିଁ। ଲିଓ, ପାଟିରୁ ହାତ କାଢ, ପାଟିରୁ ହାତ କାଢ। ତ ଠିକ ଅଛି, ଆମେ ଚାଲିଲୁ SFO। ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି, କିଛି ଭଲ ଜାଗା ଆସିଲେ ଭଲ ଭଲ ସବୁ ଦେଖେଇବି, କ'ଣ କ'ଣ ଅଛି ଏଠି ସବୁ SFOରେ। ଫାର୍ଷ୍ଟ ଟାଇମ୍ ଆମେ ରୋଡ ଟ୍ରିପ୍ କରୁଛୁ। ଥରେ ଆସିଥିଲୁ, ସାଙ୍ଗ ଜଣେ ଆସିଥିଲେ ଅଂଶୁମାନ, ଆପଣ ଜାଣିଥିବେ ତାଙ୍କୁ, ସେ ବି ଭିଡ଼ିଓରେ ଆସିଛନ୍ତି, ନାଇଗ୍ରା ଫଲ୍ର ଭିଡ଼ିଓରେ ଆସିଥିଲେ ସେ। ଯେ ଦେଖିନାହାନ୍ତି ଆପଣ ନାଇଗ୍ରା ଫଲ୍ର ଭିଡ଼ିଓ, ନିଶ୍ଚିତ ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍। ତ ଅଂଶୁମାନ ଯେତେବେଳେ ଆସିଥିଲେ ଆମେ ତାଙ୍କୁ ଛାଡ଼ିବାକୁ ଯାଇଥିଲୁ ଏୟାରପୋର୍ଟ, ବଟ୍ ସେଇଟା ବାହାରୁ ବାହାରୁ ଅଛି, ମାନେ ଏମିତି ସିଟି ଭିତରକୁ ଯିବାକୁ ଆମକୁ ପଡ଼ୁନଥିଲା। ତ ଆଜି କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ସିଟି ଭିତରକୁ। ତ ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ଦେଖିବା। Leo, do you see a city ବାବା?
Keep left at the fork to continue on US 101 North.
ହେଇଛି ନା ସିଟିଟା ଆଉ ନାଇଁ?
Continue for 3/4 of a mile.
କଣ ଲାଗୁଛି ମୋ ଦୂରରୁ। ଆମେ ଚାଲିଲୁ ସିଟି ଭିତରେ। ରୋଡ ଗୁଡା ଆପଣ ଦେଖିପାରୁଥିବେ କେମିତି ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଅଛି। ଦୂରଟା ଟିକେ ଆପଣଙ୍କୁ ଦେଖାଉଛି। ତ ଆମେ ସେଦିନ ଯୋଉ କେବଲ କାରରେ ଯାଉଥିଲୁ, ଏମିତି ଟାଇପର ରୋଡରୁ ଯାଉଥିଲୁ, ଦେଖିଥିବେ।
ଏବେ ଏତେ ବି ଅପ୍ ଡାଉନ୍ ହେଇନି, ଯାହା ହଉ ଏବେ ବି ଟିକେ ଟିକେ ଫ୍ଲାଟ୍ ଅଛି ସ୍ଲାଇଟ୍। କିନ୍ତୁ ଯୋଉଠି ଆମେ ଯାଇଥିଲୁ ଯୋଉ ଜାଗାକୁ ଲାଷ୍ଟ ଟାଇମ୍, ସେଇଠି ତ ବହୁତ ଡେଞ୍ଜର ରୋଡ ଥିଲା।
ଆଗକୁ ଆଗକୁ ଗଲେ ତାର ଗୁଡା ଦେଖୁଛନ୍ତି, ସେଟା କେବଲ କାର ଯାଉଛି, ତାରି ତାର ଗୁଡା।
ବଲକା ନୁହଁ, ଏଇଟା ବସ୍ ପାଇଁ ଇଲେକ୍ଟ୍ରିକ ଏ ତାର।
ଇଲେକ୍ଟ୍ରିକ ବସ୍ ପାଇଁ ଆମେ ଯୋଉ କେବଲ କାରରେ ଯାଇଥିଲୁ ସେଇ ତାର ନୁହଁ ଏଇଟା, ସେଇ ତାର ହିଁ।
ନା, ଏଇଠି କୋଉଠି କେବଲ କାର ର କାଇଁ ଇଏ କାଇଁ ଟ୍ରେନ ର ଇଏ ନାହିଁ ନା।
ଓହୋ, ଏବେ ଆପଣଙ୍କୁ ପ୍ରପର ଦେଖିବାକୁ ମିଳିବ। ଆଗକୁ ଦେଖନ୍ତୁ କେମିତି ଉଠାଣି ଅଛି, ଗଡ଼ାଣି ଅଛି। ଆମେ କିନ୍ତୁ ରାସ୍ତାଟା ଆମର ଚେଞ୍ଜ କରିଦେଲୁ, ନହେଲେ ଆମକୁ ସେମିତି ଉଠାଣିରେ ଯିବାକୁ ପଡ଼ିଥାନ୍ତା ଆଗକୁ ଆଗକୁ।
Turn left onto Fell Street, then turn left onto Franklin Street.
ବଢ଼ିଆ ସୁନ୍ଦର ଲାଗେ ସିଟି ଭିତର। ଏଇ ଗଛ ଗୁଡା ଯୋଉ ଲଗେଇଛନ୍ତି ନା, ବହୁତ ସୁନ୍ଦର। ବିଲ୍ଡିଂକୁ ଭରପୁର ଗଛ।
ଏଇଟା ଫେଲ୍ ଷ୍ଟ୍ରିଟ୍।
ସାମ୍ନାରେ ଏଇଟା ହେଲା ସିଟିର ଟ୍ରାଫିକ, ମାନେ ବମ୍ପର ଟୁ ବମ୍ପର ଲାଗିଥିବ। ତ ଏମିତି ଅଧଘଣ୍ଟା, ମାନେ ଆପଣଙ୍କୁ ଗୋଟେ ମାଇଲ ଯିବାକୁ ଅଧଘଣ୍ଟା ଲାଗିଯିବ, ଆଉ ଏମିତିଆ ଭିଡ଼ ହେଇଥିବ। ଆପଣଙ୍କୁ ସାନ୍ ଫ୍ରାନ୍ସିସ୍କୋ ସିଟି ଶୁଣିଥିବେ ତ ନିଶ୍ଚିନ୍ତ, ସବୁଆଡ଼େ ଆପଣଙ୍କୁ SFO ଶୁଣିବାକୁ ମିଳେ। ଆମେ ବି ଯେତେବେଳେ US ଆସିନଥିଲୁ, ଆସିଲା ପରେ ବି SFO is very famous ନାଇଁ?
San Francisco.
San Francisco is very famous city. ଏମିତି ପାହାଡ଼ ପାହାଡ଼ ଆଗକୁ ବି ପୁରା ଉଠାଣି ଅଛି।
ସିଟି ଭିତରେ
ଏ ପାହାଡ଼ ଆସିଲା ମାନେ ଅରବିନ୍ଦ ଖାଲି କହୁଛନ୍ତି ଭିଡିଓ କରେ।
ରାସ୍ତା ପୁରା ସିଟି ଭିତରେ ଏମିତି ଉପରୁ ଉପରକୁ ଯିବ, ତାପରେ ତଳକୁ ତଳକୁ ଖସିବ।
ତମକୁ ଗୋଟେ ପ୍ରାଉଡ ଫିଲ୍ ହଉଥିବ ନା ଏମିତି ରାସ୍ତାରେ ଗାଡ଼ି ଚଲାଉଛ।
ଆଉ କଣ ପୁରା ଚଲେଇ ହଉଛି ଇଲେ ବାପରେ,
ମଝିରେ ଏମିତିଆ ସିଚୁଏସନ ଆସିଲା, ଦି ତିନିଟା ଗାଡ଼ି ଖାଲି କ୍ରସ୍ କଲେ, ପୁରା ଡରିକି ଛାନିଆ। ଏମିତି ତ ରହୁଛି ନା, କିଏ ଗୋଟେ ପଶିଗଲା ମାନେ କେତେ ନ୍ୟାରୋ ରୋଡ ଦେଖୁଛନ୍ତି ନା।
ଏ ବାପରେ, ମାନେ ପାହାଡ଼।
My God, oh my God, ଏବେ ହଉଛି ପୁରା
ଓ ମାଇ ଗଡ୍, ଏଠି ଯୋଉ ପାର୍କିଂ କରିଛନ୍ତି ଗାଡ଼ି, ଭାଇ ମୁଁ ତ କରିବିନି ରାସ୍ତାରେ ଏମିତି ପାର୍କିଂ। ଗାଡ଼ି ଗଡ଼ିଯିବ କେତେବେଳେ ଜଣା ନାହିଁ।
ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ହଉଛି।
ଅଳ୍ପ ଗଲା, ଏବେ ଡାଉନ ହବ।
ଚଳିବ, ଟାଉନରେ ବହୁତ ଡର।
ଲିଟରାଲି ଡ୍ରାଇଭଟା ପୁରା ମଜା ଆସୁଛି। ଜଣେ ନଉଛନ୍ତି କ୍ରିସମସ ଟ୍ରି। ଗୋଟେ ବଢିଆ ସିଟି ହଲଟେ ଥିଲା।
ମାନେ ପାହାଡ଼ ହିଁ ଉପରକୁ ହିଁ ଚାଲିଛି, ଗଡାଣି ଆସୁନି।
ୱାଓ, ଆର୍କିଟେକ୍ଚର ଗୁଡା ଖାଲି ଦେଖନ୍ତୁ। ଏ ନିଜ ଗାଡି ନେଇକି ଆସିବାର ବି ଅଲଗା ମଜା ଅଛି ନା।
ଅଲଗା ମଜା ଅଛି ରେ, ବଢିଆ ମଜା ଅଛି।
ଷ୍ଟେପରେ ଚଢିକି ତଳକୁ ଓହ୍ଲେଇଲା ଭଳିଆ ଓହ୍ଲଉଛୁ, ବାସ୍ ଡିଫରେନ୍ସ ଏତିକି ଗାଡିରେ ଓହ୍ଲଉଛୁ, ବଡ ବଡ ଷ୍ଟେପ୍ ଅଛି।
ଟ୍ରାଫିକ ନାହିଁ, ବେଶୀ ବ୍ରେକ୍ ମାରିବାକୁ ପଡୁନି।
Turn right onto Union Street.
ଏଇଟା Union Street.
Arvind, how do you feel?
Nervous. First time ଏମିତିଆ ରାସ୍ତାରେ ଗାଡ଼ି ଚଲାଉଛି।
Nervous?
ମାନେ ୟାଠାରୁ ବହୁତ ଡେଞ୍ଜରସ୍ ଜାଗାରେ ଚଲେଇକି ଆସୁଛୁ ଆମେ।
In a quarter mile, turn left onto Hyde Street.
ଏଇଟା ସିଟି ଭିତରେ ନା, ସିଟି ଭିତରେ ଏମିତିଆ ଡେଞ୍ଜରସ୍ ରାସ୍ତା କେବେ ଚଲେଇନି।
ଓ ମାଇ, ଏଇଠି ଦେଖନ୍ତୁ କେବଲ କାର ନା ଏଇଟା?
Welcome, ଏଇଟା ବସ୍।
ଏଇଟା ବସ୍ ତାର ଲାଗିଛି ଦିଟା ମୁଣ୍ଡ, ଚାର୍ଜ ହଉଛି। କି କଣ ତେଢା ଥୋଇଛି ବସ୍ ସାମ୍ନାରେ, ସାଇକେଲ ଟଙ୍ଗା ହେଇଛି, ବସଟାକୁ ତେଢା ଥୋଇ ଦେଇଛି ରାସ୍ତାରେ। କଣ ହେଇଛି ମ, ପୁରା ମାନେ ସ୍ପାଇଡର ନେଟ୍। ସେଇ ଘରଟା ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ନାଇସ୍।
ଛୋଡ଼ ଭାଇ।
ଏପଟେ ଘର ଗୁଡା ଦେଖନ୍ତୁ କି ସୁନ୍ଦର ହେଇଛି। ଏଠି ଗୋଟେ ଗୋଟେ ଆପାର୍ଟମେଣ୍ଟ ତ ହେଇଯାଇଥିବ ମିଲିୟନ ଡଲାର। ଆଉ ଏଠି ମାନେ ଛୁଇଁ ହବନି।
ଗୋଟେ ଗୋଟେ ଛୋଟ one bedroom apartment $1 million. ଇଲୋ ମାଲୋ ଭାଇ, ଗାଡ଼ି ଦେଖୁନୁ କେମିତିଆ ପାହାଡ଼ ଦେଖିବେ, ଗାଡ଼ି ଉଠିବ କି ନାହିଁ।
ଏଠି ଘର ପ୍ରାଇସ୍ ମାନେ ଛୁଇଁ ହବନି, କିଣିବାକୁ ଭାବି ବି ହବନି। ମାଇ ଗଡ,
ମାଇ ଗଡ୍, ଉଠ ଯାଅ ଭାଇ।
ସ୍ପୋର୍ଟସ ମୋଡରେ ଚଲଉଛ ତ?
ନା, ନର୍ମାଲ ମୋଡ଼ରେ ଚଲେଇଛି। ଓ ଶିଟ୍, ଏଠି ରେଡ୍ ଲାଇଟ୍ ଅଛି। ଭାଇ ସାହବ,
ଏସଏଫ ମାନେ ସର୍କସ, ମାନେ ଏତେ ଉଠାଣି। My God, stop. Leo, do you like it?
ଭାଇ ସାହବ, ଭାଇ ପୁରା ଦେହ କଣ ହେଇଗଲା ଭାଇ।
ହଁ, ଏଇଟା ବହୁତ ହି ଡେଞ୍ଜରସ୍ ଥିଲା। ପୁରା ତ ପାହାଡ ଚଢିଲୁ।
ଏଇଟା ଚଳିବ, ପଛଟା ମାନେ ଦେହ କଣ ହେଇଗଲା।
Turn left onto Hyde Street.
ପୁରା ଆଜି ଆପଣଙ୍କର ଏସଏଫ ବୁଲା ହେଇଯିବ ମୁଁ ଯୋଉ ରେଟ୍ରେ ଭିଡିଓ କଲିଣି। ଆପଣ ଘରେ ବସି ଆଜି ପୁରା ଜାଣିଦେବେ
Continue on
ଏଇଟା ଲମ୍ବା ଷ୍ଟ୍ରିଟ୍ ଭଳିଆ
ଏସଏଫ କଣ।
Hyde Street for half a mile.
ଲାଗୁଛି। ଏ କେବଲ କାର ରାସ୍ତା ଦେଖ, ଏଇଟା ତ କେବଲ କାର ରାସ୍ତା, ଏଇଥିରୁ ଯାଇଥିଲା କେବଲ କାର।
ହଁ,
ପହଞ୍ଚିଗଲା।
ସାମ୍ନାରେ ଦେଖନ୍ତୁ ପାଣି। ସେ ଯୋଉ ଜେଲଟା ଲାଷ୍ଟ ଟାଇମ ଯାଇପାରିନଥିଲୁ, ସେଇ ଜେଲଟା ଏଇଠି ସାମ୍ନାରେ ଅଛି। ଆମେ ଏଇଠିକି ଲାଷ୍ଟ ଟାଇମ ଆସିଥିଲୁ ଖାଇବା ପାଇଁ ନା, ଏ ଯୋଉ ଗିରାଡେଲି।
ଏଇ ପା ଲମ୍ବା ଷ୍ଟ୍ରିଟ୍, ଏଇଠି ଲମ୍ବା ଷ୍ଟ୍ରିଟ୍,
ହଁ, ଓ ଏଇଠି ଅଛି ଲମ୍ବାର୍ଡ ଷ୍ଟ୍ରିଟ୍, ଦେଖନ୍ତୁ।
ଇଏ ଲମ୍ବା ଷ୍ଟ୍ରିଟ୍। ଲୋ ମାଲୋ ମାଲୋ, ସାମ୍ନାରେ ଦେଖ ଭାଇ ସାହବ, ଏଟା ପୁରା ବ୍ରେକ୍ ମାରିକି ଯିବାକୁ ପଡିବ।
ପୁରା ସାପ ଷ୍ଟ୍ରିଟ୍ ଏଇଟା। ଓ ମାଇ ଭଗବାନ।
ଏଇଟା କେବଲ କାର ଯୋଉ ଯାଉଛି।
ହଁ, ଏଇଟା ଦେଖନ୍ତୁ। ଭାଇ, ଆସିବାର ନଥିଲା ରେ। ଏଇଟା କୋଉଠି ଗୋଟେ ପାର୍କ କରିକି
ଭାଇ ସାହବ, ଲୋ ମାଲୋ ଭାଇ ସାହବ, ଦେହ କଣ ହେଇଯାଉଛି। ବାପରେ, ପ୍ରଭୁ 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 ରକ୍ଷା କର ପ୍ରଭୁ।
ରକ୍ଷା କର। ଏ କିଛି ହବନି, ସବୁ ଯାଉଛନ୍ତି, ପାର୍କ ବି କରୁଛନ୍ତି, ଗାଡିର ସେତିକି ଇଏ ତ ଥିବ, ହଁ କି ନାଇଁ? ମାନେ ଦେଖୁଛନ୍ତି ପୁରା ଏଇଟା ଷ୍ଟିପ୍ ପାହାଡ।
ଭାଇ ସାହବ, ଲୋ ମା
ଆପଣଙ୍କୁ ଇଏରେ ଜଣା ପଡୁନି, ମାନେ ଭିଡିଓରେ ଜଣା ପଡୁନି, କିନ୍ତୁ ଏଇଟା ପୁରା ଷ୍ଟିପ୍ ପାହାଡ। ମାଇ ଗଡ, ଲିଟରାଲି ଏଇଟା ତ ମାନେ ଦେଖିବାକୁ ଗଲେ ସବୁଠୁ ଆଡଭେଞ୍ଚରସ୍, ଡେଞ୍ଜରସ୍ ଆକ୍ଚୁଆଲି।
ଭାଇ ଭାଇ,
ଦେଖିକି ଦେଖିକି ମାନେ ହଠାତ୍ କୋଉଠି ବ୍ରେକ୍ ମାରିଦେଲେ ଏମିତି ଲାଗୁଛି ଗାଡି ଛିଟକି ପଡିବ, ନାଇଁ?
In 600 feet, turn right.
ଓ ମାଇ ଗଡ, ଏଇଟା ବହୁତ ଡେଞ୍ଜରସ୍ ଥିଲା। ଟିକେ ଜଲ୍ଦି ପଳେଇବା, ନହେଲେ ଗାଡି କାଢି ହବନି। It's okay.
ଲାଇଫରେ ସବୁଥିରୁ ଡେଞ୍ଜରସ୍ ଡ୍ରାଇଭ୍।
ସେଇଥିପାଇଁ ଅରବିନ୍ଦ ଜମା ଆସିବାକୁ ମାନୁନଥିଲେ ସେଠି ଗାଡିରେ। ଲାଷ୍ଟ ଟାଇମ୍ ଟ୍ରେନରେ ପଳେଇ ଆସିଲୁ, କିଛି ଜଣା ପଡୁନଥିଲା ନା।
ଏ ଆଗରେ କେବଲ କାର ଲାଗିଛି ଭାଇ। Leo, you enjoy?
Leo, do you enjoy?
Turn right
Do
ଏ କଣ ଏଇଟା
onto Beach Street, then your destination will be on the
you like it, Mama?
ଗାଡ଼ିର କଣ ହେଇଛି?
right.
କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କି କେବଲ କାର ସାଙ୍ଗରେ?
ଯା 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 ଯା। ନା ନା ନା, ସେଠି କେବଲ କାର ଅଛି ବୋଲି ଯାଉନି।
ହେଇଥିବ।
ବଟ୍ ଇଏ ହାଜାର୍ଡ ସିମ୍ବଲ କାହିଁ ଦେଇଛି?
କିଏ
ଓ, ସେ
ସାମ୍ନାରେ ଗୋଟେ।
କେବଲ କାରଟା ଠିଆ ହେଇଛି।
ଆଙ୍କ ଷ୍ଟ୍ରିଟ୍ ଆମକୁ ଯିବାର ଅଛି ରାଇଟ୍।
ଆମର ଏଇଠି ପାର୍କିଂ ଅଛି ଆଗରେ, ଭାଇ ବୁକ୍ କରିଦେଇଛନ୍ତି, ବିଭୂତି ଭାଇ।
ଏଇଠି ତ ଆମେ ଆସିଥିଲୁ ଘିରାଡେଲି, ଆଜି ଯାହା ହଉ ଫଗି ନାହିଁ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ପୁରା ଫଗ୍, ଅନ୍ଧା ଦେଖାଯାଉନଥିଲା ସେ ପାଣି ଇଏଟା। ଆରେ କେବଲ କାର ଯାओ ଭାଇଓ, କେବଲ କାରଟା ମୁଭ୍ କରୁନି ଆଉ ମୁଁ ଯାଇପାରୁନୁ। କେବଲ କାରରେ ଆମେ ଲାଷ୍ଟ ଟାଇମ୍ ବସିଥିଲୁ।
ଲାଷ୍ଟ ଟାଇମ୍ ଆମେ କେବଲ କାରରେ ବସିଥିଲୁ, କେତେ ରିଲ୍ସ ବନେଇଥିଲୁ, ଆପଣମାନେ ସମସ୍ତେ ଦେଖିବେ।
ଆଉ ୟା ଦେହରେ କେମିତି ଚାଲୁଥିଲା ନା, ଏମିତି କଣ ଗିୟର ଗୁଡା ସବୁ ପକଉଥିଲା, ଧଡ଼ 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 ଧଡ଼
ହଁ,
ଚାଲିଲା।
ଟିକେ ଫେଷ୍ଟିଭ ସିଜନ ଅଛି ତ ସିଟିଟା ଆଉ ଟିକେ ଲାଇଭଲି ଥିବ ନାଇଁ? ଏକ୍ସପେକ୍ଟ ତ କରୁଛୁ।
ଏଇଠି ଦେଖ, ଯୋଉ ବ୍ରେକ୍ ମାରିକି ଆମେ ଠିଆ ହେଇଛୁ ଗାଡି ପଛରେ, ପୁରା ଡର ଲାଗୁଛି।
କେତେ ଜଣ ବୁଲିବାକୁ ଆସିଛନ୍ତି,
ଭୁଲରେ ଗୋଡ ଟିକେ ଛାଟିଲା ମାନେ ଗଲା ଗାଡି।
ଆଗକୁ ନେଇ ବାଢ଼ିଦବ।
ଗୋଡ ଉପରେ ବହୁତ ବହୁତ ପ୍ରେସର ପଡୁଛି, ବ୍ରେକଟା ଚାପିକି ରଖିବାକୁ।
तो क्या बोलती हो, ब्रेक छोड़ दें क्या?
ଭାଇ, ଏସବୁ ଯେତେ ଆଭଏଡ କରିବି ଆସିବା, ଡେଞ୍ଜରସ୍ ଡ୍ରାଇଭିଂ।
नहीं, ऐसा मत बोलो, फिर हम घूमेंगे कैसे?
ସେ ଯୋଉ ପାହାଡ଼ ଉପରକୁ ଯୋଉ ଗଲୁ, ମଝିରେ ଲାଗିଲା ଗାଡି ଯିବ କି ଯିବନି, ଭାଗ୍ୟକୁ ଟ୍ରାଫିକ ନଥିଲା।
ଦେଖନ୍ତୁ ଦେଖନ୍ତୁ କେମିତି ବ୍ୟାକ୍ ଟୁ ବ୍ୟାକ୍ ଏ ଯୋଉ ପାହାଡ଼ ଉପରେ ଗାଡ଼ି ରହୁଛି। मेरा महबूब आया है, मेरा
Your destination is on the right.
ଏଇଟା ଦେଖିଲୁ କୋଉଠି ପାର୍କିଂ ଅଛି?
महबूब आया है।
ଏଇଟା ନା ପାର୍କିଂ? ଫୋନରୁ ସେଇଟା ଇଏଟା କଲୁ।
ପାର୍କିଂ ନେଇଯାଇଛୁ। ଆପଣ ଯେତେବେଳେ ବି ଆସିବେ ସିଟି ଭିତରକୁ ମାନେ ପାର୍କିଂ ନିଶ୍ଚିନ୍ତ ବୁକ୍ କରିକି ଆସନ୍ତୁ। ହ୍ୟାଲୋ, ଆମେ ପାର୍କିଂରେ ବସିଛୁ, ତୁ?
ଆମେ ଜଷ୍ଟ ପାର୍କ କଲୁ ଗାଡି।
ଓକେ, ଆମେ ଜଷ୍ଟ ବସୁଛୁ ଆଉ ହେଲା।
Okay.
କୋଉ ଫ୍ଲୋରରେ ଅଛନ୍ତି କହୁନ ଆମେ?
ହାଏ, ମୋ ଅବସ୍ଥାକୁ ଇଗ୍ନୋର କରନ୍ତୁ। ଉଠିକିରି ପଳେଇ ଆସିଲା ଦେଖାଯାଉଛି ନିଦରୁ। ତାମାନେ ଚାଲିଲୁ, ବାହାରି ଗଲୁ ପାର୍କିଂରୁ। ଏଇଠି ଆମେ ଗାଡ଼ିଟା ପାର୍କ କରିଛୁ, ଷ୍ଟ୍ରିଟ୍ରେ ଚାଲିଛୁ, ଯିବା ସାଗରୀ ହରିଆଙ୍କୁ ଦେଖା କରିବା। ବାପ ପୁଅ ଚାଲିଛନ୍ତି। ସାଗର, ହାଏ ସୁନ୍ଦରୀ।
ଡେଞ୍ଜରସ୍, ଉପରକୁ ଗଲା ପୁଣି ତଳକୁ ଆସିଲା।
ଏ ଭାଇ ଯୋଉ ହେଲାନି,
ଥରେ ବି ହେଲାନି।
ହଁ, ଆମେ ଟିକେ ଭୁଲ ରାସ୍ତା ନେଇଗଲୁ ମଝିରେ।
ଓହୋ, ଟିକେ ଏସଏଫ ବାସି ଭଳିଆ ଦେଖାଯାଏ।
ପୁରା ଦେଖାଯାଉଛି ସବୁ ବାସି ଭଳିଆ, ଟେନସନ ନେନି। ମସ୍ତ ଲାଗୁଛି ନା ବେ? ଏଇ ଡେକୋରେସନ ଗୁଡା ବଢିଆ ହେଇଛି। ଏଇଟା ସବୁବେଳେ ଏମିତିଆ ନାଇଁ, ଖ୍ରୀଷ୍ଟମାସ ପାଇଁ ଏମିତି ରଙ୍ଗ ବିରଙ୍ଗୀ କରିକି ସଜେଇଛନ୍ତି ଆଉ ସବୁ।
ଲାଗୁଛି ଏଭ୍ରିଡେ ଅଛି। ରାତିରେ ସେଠି ଟ୍ରିଟା ଦେଖିବ, ଟ୍ରିଟା କେମିତି ଅଛି।
ବଢିଆ ରେଷ୍ଟୁରାଣ୍ଟ।
ମସ୍ତ ହେଇଛି ବା।
ଡେନଭର।
କିଡ୍ସ ମେନୁ ବି ଅଛି ଆ ଦେହରେ।
ଆରେ ଏଇଠି ତ କ୍ରାବ୍ ସ୍ପେଶାଲିଟି ନା ୟାଙ୍କର କ୍ରାବ୍ ଏସଏଫ ର।
ଏଇ ରେଷ୍ଟୁରାଣ୍ଟର ଏସଏଫର ମିନିୟନ ଟୋପି ଧର ଧର ଧର।
ହଁ,
ତାପରେ ସେଇ ଯାଇଛନ୍ତି।
ଆମେ ସାଣ୍ଟା ବାରବାରା ଯିବା ପ୍ଲାନ୍ ବି ସକାଳୁ ବନିଯାଇଛି।
କେବେ ଯାଉଛୁ? କାଲି ଯାଉଛୁ?
ସେ ସବୁ ବନ୍ଦ ଅଛି ଆଜି ଖ୍ରୀଷ୍ଟମାସ ଇଭ୍ରେ, ଦୋକାନ ଫୋକାନ ଗୁଡା ସବୁ ବନ୍ଦ ଅଛି।
ଗୋଟେ ମ୍ୟାଗ୍ନେଟ୍ କିଣି
You want? You want a crab? Okay, you can give it to Papa. Whatever you want, just give it to Papa. Papa will pay. Papa is very rich. Papa will pay for it. Hey, dekh, dekh. Le look, le look. This one is good. ନାଇଁ, ତାକୁ ଏଇଟା ଡରାବନା ଲାଗୁଛି। ସେ ଛୋଟ ପିଲା, ତାକୁ ଦରକାର $1000।
ବହୁତ ଦିନ ପରେ ଏଗେନ୍ ବୋଟ୍ ଦେଖିବାର ହେଲା।
Watching the boat.
ଦେଖ, ମସ୍ତ ବୋଟ୍ସ ଅଛି।
Helicopter biplane. Do you see a helicopter and a biplane?
ସେଠି ଦେଖୁଥିବେ କେତେ ବୋଟ୍ସ ଅଛି। ହାର୍ବରଟା ଛୋଟଟା ଅଛି, ବେଶୀ ବଡ଼ ନୁହଁ, ଲଙ୍ଗ ଆଇଲ୍ୟାଣ୍ଡ ଭଳିଆ। କ୍ୟୁଟ୍।
ଏ କେତେ ବଢିଆ ତ ଅଛି।
ବଢିଆ ହେଇଛି ନା?
ବହୁତ ଫେମସ୍ ଏସଏଫଓରେ। दिखाओ, क्या तुमने देखी?
ସେଇଟା ହେଲା ଆଲକାଟ୍ରାଜ ଯୋଉ ଜେଲ୍, ଆଇଲ୍ୟାଣ୍ଡରେ ଜେଲ୍,
ହଁ, ସେଇ ଜେଲକୁ ଯିବାର ଅଛି ମତେ ବୁଲିବାକୁ।
ଆଇଲ୍ୟାଣ୍ଡରେ ଜେଲ୍।
ଏଇ ଯୋଉ ଦୂରରେ ପାହାଡ଼ ଭିତରେ ଦେଖୁଛନ୍ତି ନା, ଆଇଲ୍ୟାଣ୍ଡ ଭିତରେ, ଏଇଟା ହେଲା ଜେଲ୍। ଏଇଟା ଗୋଟେ ବଡ଼ ଜେଲ୍ ଥିଲା।
ଯାଉଛନ୍ତି ଫୋନଟା ଉଠା। ଗୋଲ୍ଡେନ ଗେଟ୍ କୋଉଠି ଅଛି?
ଭିତରେ ଗୋଟେ ଆମେ ପଶି ଆସିଲୁ।
ଏଟା ତ ଗୋଟେ ଟାଉନ ଭଳିଆ ଲାଗୁଛି।
ପୁରା ଗୋଟେ ଟାଉନ ଅଛି ଆ ଭିତରେ, ଯୋଉଟା କି ବାହାରେ ଦେଖାଉନି ନା।
ଏ ରାଉଣ୍ଡ ମାରିଦବା କି ଖାଇଦବା, ଯାହା ବି କରିବା।
କି ମସ୍ତ ହେଇଛି ନା ଦୀପୁ ଏଇଟା।
ମସ୍ତ। ଏ ଉପରକୁ ଯିବାର ଅଛି ମତେ।
ଚାଲ ଯିବା।
ପାହାଡ଼ରେ ଉପରକୁ ଚଢିକିରି ଏବେ ଉପରେ ଟିକେ ଫଟୋ ଉଠେଇବୁ, ଦେଖିବୁ ଟିକେ, ତାପରେ ତଳକୁ ଯିବୁ। ବହୁତ ସୁନ୍ଦର ହେଇଛି।
ଗୋଟେ ହେଲା ପଇସା ବସୁଲ। ଲାଷ୍ଟ ଟାଇମ୍ ଆସିକି ଆମେ ପିୟରକୁ ଆସିନୁ, ପିୟର ଯୋଉ ବୋଟ୍ ୟୋ।
ଆରେ ମତେ ସିଲ୍ ଦେଖାଅ, ଏଇଠି ବହୁତ ସିଲ୍ ଥାନ୍ତି।
ସାଉଣ୍ଡ ଆସୁଛି, ଆସିଲୁ ଦେଖିବା।
ଫଗ୍ ହାର୍ବର ଏଇଟା ତ ଗୋଟେ ବହୁତ ବଢିଆ ରେଷ୍ଟୁରାଣ୍ଟ ଅଛି, ବହୁତ ଭଲ ରିଭ୍ୟୁଜ ଅଛି। ଏଠି ନିଆଁ ବି ଲାଗିଛି। ବହୁତ ହି ଫେମସ୍ ରେଷ୍ଟୁରାଣ୍ଟକୁ ଆମେ ଖାଇବାକୁ ଆସିଛୁ, ଯାହାର ନାଁ ହେଲା fog harbour, award winning restaurant.
You went to toilet.
ତ ଦେଖିବା, ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଆସିକି ଗୋଟେ ସିଙ୍ଗଲ କ୍ରାବ୍, ହୋଲ୍ କ୍ରାବ୍ ମଗେଇଛୁ।
Went to the toilet, you did pee pee.
ଟେଷ୍ଟ କେମିତିଆ କ'ଣ ମୁଁ ଖାଇକି ଆପଣଙ୍କୁ ଜଣେଇବି ଆଉ ରେକମେଣ୍ଡ କରିବି ଯଦି ଆପଣଙ୍କୁ ଏଠି ଆସି ଖାଇବାର ଥାଏ।
Look at the boat. You want a boat? Boat ride. You want a baby boat ride or a big boat ride?
ଆଉ ନଜାରା ଟିକେ ଦେଖନ୍ତୁ ରେଷ୍ଟୁରାଣ୍ଟର। ସେ ଟିକେ ଖରା ପଡୁଥିଲା ବୋଲି ଏଇଟା ଟିକେ ସ୍କ୍ରିନଟା ବନ୍ଦ କରିଦେଲେ, କିନ୍ତୁ ବହୁତ ବଢିଆ ସିନ୍ ଅଛି।
Oh my God, so many people on the boat. Look, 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 so many people on the boat.
ମାନେ Harbour କହୁଛନ୍ତି ନା, ରେଷ୍ଟୁରାଣ୍ଟର ନାଁ ହାର୍ବର। ଏଇଟା ପୁରା ସାଇଡରେ ହାର୍ବର ଆଉ ପିୟର, ଆଉ ମଝିରେ ସେ ଯୋଉ ଦେଖୁଛନ୍ତି ଗୋଟେ ଆଇଲ୍ୟାଣ୍ଡ ଟାଇପର ଅଛି ସେପଟକୁ, ସେଇଟା ହେଲା ଗୋଟେ ଜେଲଟା।
ଏଇଟା ହେଲା ପିୟର।
ଆସିକି ଜୁସ୍ ଆମର ପହଞ୍ଚିଲା, ଜୁସ୍, ଅରେଞ୍ଜ ଜୁସ୍। ପୁରା ଫ୍ରେଶଲି ବେକ୍ଡ ବ୍ରେଡ୍ ଆସିଗଲା।
ମେନ୍ ଜିନିଷ ତ ଗଛ ଲତା ନେଇଥାନ୍ତା ନା। ସର୍ଫର। ପିହୁ ସେଇଟା ଖାଇବୁ? Papa will cut the
ଆସିକି ପହଞ୍ଚିଗଲା ଆମର ଡିଶ୍। ବିୟର।
Is it good? Pihu ଟିକେ ସାଲମନ ଟ୍ରାଏ କରିବୁ? ଫିଶ କି ପିହୁକୁ ଟ୍ରାଏ କରିବୁ ସାଲମନ? ମୁଁ ଦେଖେ,
ନାଇଁ, ସେ ଖାଇବ କି ନ ଖାଇବ ତ ମମିକୁ ପଚାର।
ଦେଖେ କଣ ଲାଗୁଛି ଦେଖେ। ବଢିଆ ଅଛି। କୋଉ sauce?
Tomato sauce.
My God.
ନାଇଁ, ତମ ପ୍ଲେଟ୍ ନେଇଯିବ ଟିକେ।
Dipu, you will try?
ନା ରେ ଭାଇ, ପ୍ଲିଜ ଦେଖିବା।
Need help?
Hi bro,
Need help?
କେମିତି ଛେଚିବା କେମିତି?
ଏଥିରେ ଅଛି, ଏଥିରେ ଫୋଡ଼ିଦେଲେ ହେଇଯିବ।
hi bro.
Hi bro.
ତୁ ହ୍ୟାମରରେ ସେ ଇଏରେ ଭାଙ୍ଗିବାର ଆକ୍ଟିଂ କରିପାରିବୁ। ୟମି। ଏଇଟା ଷ୍ଟିମ୍ଡ ଅଛି ନା କଣ ଅଛି? ଷ୍ଟିମ୍ଡ ଆକ୍ଚୁଆଲି
ଭଲ ଅଛି ଅର୍ଜୁନ, you can try.
ଭଲ ଲାଗୁଛି, ଭଲ ଲାଗୁଛି, ମତେ ଭଲ ଲାଗୁନି।
ମୁଁ ଖାଇପାରେନି। ୟମି।
ଇନଷ୍ଟା ପାଇଁ ଗୋଟେ ସନଲାଇଟ୍ କୋଉଠୁ ଆସିବ?
ହଉନି ହଉନି।
ଟିକେ ଟଚ୍ କରିଦିଅ।
ହଁ।
ଭଲ ଅଛି, ବଟ୍ ଫୁଲ୍ ହେଇଗଲାଣି ଆଉ
ଫଟୋ ଗୋଟେ।
ରାଗ ଉପରେ ପ୍ରୋବ୍ଲେମ ଅଛି। ମୋ ରାଗ ଗୁଡା ଖାଇବା ଉପରେ ପ୍ରୋବ୍ଲେମ ହେଇଯିବ।
ତ ଫୁଲ୍ ହେଇଗଲାଣି। କିନ୍ତୁ ନାଇଁ, ଏଇଟା ବି ପ୍ରାଇସ୍ ବି ଅଛି।
ପୁରା ମସ୍ତ।
ତ ସନସେଟଟା ପୁରା ମସ୍ତ ଦେଖାଯାଉଛି। ଆଉ ସବୁଠୁ ବେଷ୍ଟ ହେଲା ଏଇଠି ଯୋଉ ହାର୍ବରଟା ଦେଖାଯାଉଛି।
Can you see it? Show me the sea lion. Where is the sea lion? Look, look.
ହଁ, Sea lion.
Sea lion. Ooh, ooh, ooh.
ଏଇଟା କୋଉ ଜୁ ଫୁ ନୁହଁ, ଏଇଟା ନ୍ୟାଚୁରାଲି ସମୁଦ୍ରରୁ ବାହାରିକି
Sea lion.
Oh, it's okay. Wait.
ଚଲ।
ଖେଳୁଛନ୍ତି, ଖରା ଖାଇବାକୁ ଆସନ୍ତି।
He's just chilling over there. Listen, man, you're going to get your.
ଏଇଠି ଦେଖନ୍ତୁ, ଗୋଟେ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ଯେମିତି ସେମିତି ଗୋଟେ ହେଇଛି, ଖାଲି ଗେଟ୍ଟା। ଅରବିନ୍ଦ, are you enjoying? ହଁ, ରାତି ହେଇଗଲାଣି, ତାଙ୍କୁ କିଛି ଶୁଭା ଯାଉନି ମୁଁ କ'ଣ ପଚାରୁଛି। ଆମେ ରହିଛୁ କ୍ରିସମସ୍ ଲାଇଟ୍ ଟିକେ ଦେଖିବୁ କୋଉଠି ହେଇଥିବ। ଉପରେ ଦେଖନ୍ତୁ, ପାହାଡ଼ ଉପରେ କେମିତି ଘର ଚକମକ ଚକମକ ହଉଛି। ଉପରେ ଦେଖ କେମିତି ଯାଉଛି। ତ ଆମେମାନେ ଆସିଛୁ ଗିରାଡେଲିର ଫ୍ୟାକ୍ଟ୍ରି, ଚକୋଲେଟ୍ ଫ୍ୟାକ୍ଟ୍ରି। ଏଠି ଚକୋଲେଟ୍ କେମିତି ତିଆରି ହୁଏ ସେଇଟା ଦେଖାଉଛନ୍ତି। ଅରବିନ୍ଦ,
ଲାଇନରେ ଲାଗୁଛି ହଟ୍ କୋକୋଆ ଆଣିବା ପାଇଁ।
ବଡ଼ ଲାଇନ୍, ବହୁତ ହି ଭିଡ଼।
ତାକୁ ପଚାରିଲି ଚକୋଲେଟ୍ କପ୍ କେକ୍ ଖାଇବି।
କ'ଣ ଚକୋଲେଟ୍ ଫଜ୍ ଆଇସ୍କ୍ରିମ୍? ଆଇସ୍କ୍ରିମ୍ ତ ସେଠି ତିଆରି ହେଉଛି। ଗିରାଡେଲି ଭିତରେ ଏତେ ଭିଡ଼ ଥିଲା, ଆମେ ତ ସାଇଡ଼ରେ ଗୋଟେ ଦୋକାନ, ମାନେ ସେ ଗିରାଡେଲିର ହିଁ ଗୋଟେ ଏକ୍ସଟେନସନ୍।
ଫ୍ୟାକ୍ଟ୍ରି ଭିତରେ ଭିଡ଼ ଥିଲା ତ ବାହାର ଆଉ
ମେନ୍ ଫ୍ୟାକ୍ଟ୍ରି ଭିତରେ ବହୁତ ଭିଡ଼ ଥିଲା। ବାହାରେ ଆଉଟଲେଟ୍ ମାନେ ଦୋକାନ ଭିତରେ ଆସିକି ଆମେ ହଟ୍ ଚକୋଲେଟ୍ ନେଉଛୁ। କଫି ଆଉ ଏଠି ନାହିଁ, ହଟ୍ ଚକୋଲେଟ୍ ଛୁଆମାନଙ୍କ ପାଇଁ ନେଉଛୁ। ଏଇ ଚକୋଲେଟ୍ ବାର ଗୁଡ଼ା ଅଛି।
ଏଇଟା କମନ।
ସିଏ
ହଁ,
ସେ ଭିଡିଓଟା ନଉଥିଲା ରେ।
ଓ ସରି ସରି।
ନା, ଏଇଠି ସବୁ
No garlic.
ମୁଁ ତମକୁ ଆଣିବାକୁ କହିଲି।
ସେଇଟା ଦେଇଦ।
ହଁ ଭାଇ,
ସ୍ପୁନ୍ସ ଦରକାର ନା?